ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜି କିଛି କାର୍ଯ୍ୟ ବ୍ୟସ୍ତତା ହେତୁ ଏବଂ ଅଫିସ କାମ ହେତୁ ଆଜି ଟିକେ ଭିଡ଼ିଓ ପୋଷ୍ଟ କରିବା ଟିକେ ବିଳମ୍ବ ହୋଇଗଲା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ସେ ଯାହା ହେଉ, ଆମେ ଆଜି ସ୍ୱଳ୍ପ ସମୟ ହିସାବରେ କିଛି ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଆଲୋଚନା କରିବା। କ'ଣ ରହିଛି ଆଲୋଚନା? ଆମର ବୃହସ୍ପତି ଆସନ୍ତା ମେ ମାସ 14 ତାରିଖରେ ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ତାହାର ପ୍ରଭାବ କର୍କଟ ରାଶି ପାଇଁ କ'ଣ ରହିଛି ପ୍ରଭାବ, ଆମେ ସେ ବିଷୟରେ ବିଚାର କରିବା ଏବଂ ତାର ପ୍ରତିକାର ସ୍ୱରୂପ କ'ଣ କଲେ ଶୁଭଫଳ ମିଳିବ, ଆମେ ସେ ବିଷୟରେ ବିଚାର କରିବା। କର୍କଟ ରାଶିରେ ମଧ୍ୟମ ଧରଣର ଫଳ ଦେବ ବୃହସ୍ପତି। କର୍ମକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଶିକ୍ଷା ପ୍ରତି ଏତେ ଆଗ୍ରହ ପ୍ରକାଶ ଆସିବ ନାହିଁ ବା କର୍ମକ୍ଷେତ୍ର ପ୍ରତି ବିତୃଷ୍ଣା ମନୋଭାବ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନଙ୍କର ମଧ୍ୟ ବିବାହ ଲାଗିବ ବା ପ୍ରସ୍ତାବ ଗୁଡ଼ିଏ ଆସିବ, କିନ୍ତୁ ବିବାହ ହେବା ନାହିଁ। ଏବଂ ବାରମ୍ବାର ମାଲିମକଦ୍ଦମା ଜନିତ ସମସ୍ୟା ମଧ୍ୟ ଦେଖାଦେବ। ଅଶୁଭତ୍ୱ ଏଡ଼େଇ ଶୁଭଫଳ ପ୍ରାପ୍ତି ନିମନ୍ତେ ଆମେ କ'ଣ କରିବା ଉଚିତ? କୌଣସି ଶୁକ୍ଳପକ୍ଷର ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ମାଟି ଦୀପରେ ଘିଅ ଦେଇ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ବୃହସ୍ପତିଙ୍କର ଚଣ୍ଡୀ ମନ୍ତ୍ର ଠାକୁର ଘରେ ବସି ଐଶାନ୍ୟ କୋଣକୁ ମୁହଁ କରି ଜପ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।